ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। 9 ଲୋକସଭା ଓ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ନବୀନ। 3 ବିଧାୟକଙ୍କ ପୁଅଙ୍କୁ ମିଳିଲା ଟିକେଟ୍। ଯୁବପିଢ଼ିଙ୍କୁ ବିଜେଡିର ଗୁରୁତ୍ୱ। ଏଥର ଟଫ୍ ଫାଇଟ୍। ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀ ଓ ଅରୂପ ପଟ୍ଟନାୟକଙ୍କ ମଧ୍ୟରେ ଟକ୍କର। ସେପଟେ କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କୁ ଟକ୍କର ଦେବେ ଅନୁଭବ। ସମ୍ବଲପୁର ବୁର୍ଲାରେ କାୟା ବିସ୍ତାର କରୁଛି ଜଣ୍ଡିସ୍। 30 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ବି ରହିଛି ଅନ୍ଧବିଶ୍ୱାସ। ଚାଲିଛି ଝଡ଼ାଫୁଙ୍କା ଆଉ ଜଡ଼ିବୁଟି ଚିକିତ୍ସା। ଆଜି ମହାପ୍ରଭୁଙ୍କ ବନକ ଲାଗି ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଦିନ ଦ୍ୱିପହର ଧୂପ ସରିବା ପରେ ବନ୍ଦ ରହିବ ମନ୍ଦିରର ସମସ୍ତ ଦ୍ୱାର। ରାଜ୍ୟରେ ଆହୁରି 3 ଦିନ ଖରାରେ ସିଝିବେ ରାଜ୍ୟବାସୀ। ସାଧାରଣ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ। ଗ୍ରୀଷ୍ମ ଦାଉରୁ ରକ୍ଷା ନେଇ ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। ଏବଂ କୋଲକାତା ଇଡେନ୍ ଗାର୍ଡେନ ଆଇପିଏଲ୍ ଟକ୍କର। କିଙ୍ଗସ୍ 11 ପଞ୍ଜାବକୁ ହରାଇଲା କୋଲକାତା। 28 ରନ୍ରେ ପରାସ୍ତ ହେଲା ପଞ୍ଜାବ।